आज ही डाउनलोड करें और अपने पसंदीदा शोज का आनंद लें।
ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ସେ ନିଜ ହାତରେ ଡଙ୍ଗା ତିଆରି କରେ ଆଉ ମୋତେ ଆସି କୁହେ, ବାପା, ଯିଏ ଯେତେ ଆଧୁନିକ ହେଇଗଲେ କ'ଣ ହେଇଗଲା, ଆମ ଓଡ଼ିଆ ଘରର ପରମ୍ପରା ସବୁ ଭାରି ନିଆରା।
ଯଦି ଭଗବାନ ଚାହିଁବେ ତାହେଲେ ବିକି ଏଇ ବର୍ଷ ବି ନିଜ ହାତରେ ଡଙ୍ଗା ତିଆରି କରିକି ବସେଇବେ ବାପା।
ପୁଣି ଏ କେମିତିକା କଥା କହୁଛି ବା?
ବୋଉ, ଏଇଟା ଅର୍ଚ୍ଚନାଙ୍କର ବିଶ୍ୱାସ, ତୁ ନ ମାନିଲେ ନ ମାନ।
ତତେ ମାନିବାକୁ କିଏ କହୁଛି? ତୋର ଯଦି ବିଶ୍ୱାସ ହଉନି, ତୋର କାମ କର, ବୋଉ କଥା ଶୁଣନି, କାନରେ ତୁଳା ଦେଇଦେ, ଚୁପଚାପ ବସ।
ମୋବାଇଲ କମ୍ପାନୀର ଫୋନ୍।
ଆଉ ସମୟ ନଷ୍ଟ କରିହେବନି। ମୋତେ ଜାଣିବାକୁ ପଡ଼ିବ ଅର୍ଚ୍ଚନା ମନରେ କ'ଣ ଅଛି ଆଉ ସେ କ'ଣ ଚାହୁଁଛି। ବିକି ମରିବ ନା ଦେବ?
ବାପା, ଆପଣ ଖାଆନ୍ତୁ, ତମେ ବି ବସ, ମୁଁ ତମ ଖାଇବା ଆଣୁଛି।
ଆ ବାବା ଆ। ଆରେ ବହୁତ ଫୋନଟା ବାଜୁଛି, କିଏ ଫୋନ କରୁଛି, ଉଠଉନୁ।
ସ୍କୁଲରୁ ଫୋନ୍ ଆସିଛି, ଟିକେ କଥା ହେଇଯିବ।
ଇଏ ନିଶ୍ଚୟ ସେ ଲୋକ ଫୋନ୍ କରିଛି। ଚାଲ ବାହାରକୁ ଯିବା, ବାହାରେ କଥା ହେଇଯିବା।
ଯଦି ସ୍କୁଲରୁ ଫୋନ ଆଇଛି, ଏ ଦି ଜଣ ଏଇଠି କଥା ନଇ ବାହାରକୁ କାହିଁକି ଗଲେ?
ଅର୍ଚ୍ଚନା ମୋ ଫୋନ୍ କାହିଁକି ରିସିଭ୍ କରୁନି? ସେ କ'ଣ କରିବାକୁ ଚାହୁଁଛି ମୋତେ ନିହାତି ଜାଣିବା ଦରକାର। ଯଦି ସେ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କରୁଥିବ, ତାହେଲେ ମୁଁ ଏ ଭିକିର ଆଙ୍ଗୁଠି କାଟି ତା କତିକି ପଠେଇଦେବି। ସେ ଜାଣିବା ଦରକାର ପ୍ରିନ୍ସ ଧମକ ଦେଲେ ସେଟା କରିକି ଦେଖାଏ।
ଅର୍ଚ୍ଚନା, ସେ ଲୋକଟା ସହିତ କଥା ହଉ, ଆମେ ଯେମିତି ନିଷ୍ପତ୍ତି ନେଇଥିଲେ ସେଇ ହିସାବରେ କଥା ହଉ, ହେଲା? କଥା ହଉ।
ହ୍ୟାଲୋ।
ଫୋନ୍ ରିସିଭ୍ କରିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା?
ମୁଁ ନିଷ୍ପତ୍ତି ନେଇପାରୁନଥିଲି କ'ଣ କରିବି, ବିକିଙ୍କୁ ଘରକୁ ଫେରେଇ ଆଣିବି ନା ଦେବକୁ ବଞ୍ଚେଇବି।
କିଛି କଥା ନାହିଁ, ରିଲାକ୍ସ। ଏବେ ଡିସାଇଡ୍ କରି କହିଦିଅ।
ଦେବ ମୋ ଜୀବନ, ସେ ମୋର ସବୁ କିଛି। ମୁଁ କେମିତି ଚାହିଁବି ତାଙ୍କର କିଛି ହଉ ବୋଲି?
ତାହେଲେ ଠିକ ଅଛି, ବିକିର ଡେଡ୍ ବଡିଟା ମୁଁ ତମକୁ ପଠେଇଦେବି।
ନାଇଁ ନାଇଁ, ବିକି ବି ପୁରା ପରିବାରର ଜୀବନ ଆଉ ଶାଲିନୀଙ୍କର ତ ସେ ସବୁ କିଛି। ମୁଁ କେମିତି ନିଜ ସ୍ୱାର୍ଥ ପାଇଁ ନିଜ ପରିବାର ଲୋକଙ୍କ ଖୁସିକୁ ମାଟିରେ ମିଶେଇ ଦେବି?
ତାହେଲେ ସ୍ୱାମୀକି ମାରିଦିଅ।
ହୁଁ, ବିକିଙ୍କୁ ଘରକୁ ଆଣିବା ପାଇଁ ଆଉ ଘରେ ସମସ୍ତଙ୍କ ମୁହଁରେ ଖୁସି ଆଣିବା ପାଇଁ ମତେ ମୋ ସିନ୍ଦୁର ପୋଛି ଦେବାକୁ ପଡ଼ିବ।
ସାବାସ, ଗୁଡ୍ ଡିସିସନ୍। ଏବେ ମତେ କୁହ, ଦେବର ଡେଡ୍ ବଡିଟା ମୋ ପାଖକୁ କେତେବେଳେ ପଠେଇବ?
ଶୁଣ, ସିଏ ମୋ ସ୍ୱାମୀ, ମୋ ଜୀବନ, ମୁଁ ତାଙ୍କୁ ଏମିତି କେମିତି ମାରିଦେଇ ପାରିବି?
ମାନେ?
ମୁଁ ଦେବକୁ ବୁଲେଇବା ବାହାନାରେ ଗୋଟେ ବାହାର ଜାଗାକୁ ନେଇଯିବି, ତମେ ସେଠିକି ବିକିଙ୍କୁ ନେଇ ଆସିବ। ତାପରେ ମୁଁ ବିକିଙ୍କୁ ନେଇ ଘରକୁ ଆସିଯିବି ଆଉ ତମର ଦେବଙ୍କ ସହିତ ଯାହା କରିବାର ଅଛି ତମେ କରିବ।
ଓକେ, ମୁଁ ଲୋକେସନ ସେଣ୍ଡ କରୁଛି।